ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଲଗାତାର ଭାବେ ବୈମାତୃକ ମନୋଭାବ ରଖି ଅବହେଳା କରୁଥିବା ଅଭିଯୋଗ କରି ରାଜଧାନୀର ଲୋୟର ପିଏମ୍ଜିରେ ବିଜେଡିର ଏହି ଆନ୍ଦୋଳନ। ବିଜେଡି ଅଭିଯୋଗ କରିଛି, 2014ରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ବିଜେପି ନିର୍ବାଚନୀ ଇସ୍ତାହାରରେ ପ୍ରଥମ ଏଜେଣ୍ଡା ଥିଲା, କିନ୍ତୁ କ୍ଷମତା ପାଇବା ପରେ ତାହା ଭୁଲି ଯାଇଛି ବିଜେପି। ସେହିପରି ବାର୍ଷିକ 2 କୋଟି ନିଯୁକ୍ତି ସୃଷ୍ଟିର ପ୍ରତିଶ୍ରୁତି ମଧ୍ୟ ପୂରଣ କରିପାରିନାହାନ୍ତି ମୋଦି।
ସଂରକ୍ଷଣ ଦିଆଗଲାନି, ନିଯୁକ୍ତି କ୍ଷେତ୍ରରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଆଗାମୀ ଦିନରେ ହକ୍ ମଗାଯିବନି, ହକ୍ ଛଡ଼େଇ ନିଆଯିବ।
ସେ ଏବେ କ'ଣ କରିବେ କିଛି ବାଟ ପାଉନାହାନ୍ତି। ତେଣୁ କେତେବେଳେ କାଳିଆ, କେତେବେଳେ ବଳିଆ, କେତେବେଳେ ପିଠା, କେତେବେଳେ କ'ଣ କ'ଣ କରିକିରି ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଯାହା କହୁଛୁ ତାର 15 ମିନିଟ୍, ଅଧଘଣ୍ଟା, ଘଣ୍ଟେ ପରେ ସେଇ ଜିନିଷଟାକୁ ତାଙ୍କ ମୁହଁରୁ, ନିଜ ମୁହଁରୁ କୁହା କରୁଛନ୍ତି। କିନ୍ତୁ ଲୋକ ତ ଜାଣିପାରିବେ ନା ଅରିଜିନାଲ କେଉଁଟା ଆଉ କପି କେଉଁଟା। ଆଉ ଗୋଟେ କଥା ଅଛି ଯେ imitation is the highest form of sycophancy. ତେଣୁ ଆମକୁ ଇମିଟେଟ୍ କରି, ଆମକୁ ଅନୁକରଣ କରି ସେମାନେ ପ୍ରମାଣିତ କରୁଛନ୍ତି ଯେ ସେମାନେ ଆମକୁ ପ୍ରଶଂସା କରୁଛନ୍ତି ଆଉ ଆମେ ଯେଉଁ ଫର୍ମୁଲା ପକାଉଛୁ ସେ ଫର୍ମୁଲାକୁ ଆପ୍ରିସିଏଟ୍ ମଧ୍ୟ ସେମାନେ।